ମୋ ଝିଅ ଯେମିତି ସେ ମଲା, ତାକୁ ଦୋଷୀକି ସେ କାରାଗାର ଦଣ୍ଡ ଦିଅନ୍ତୁ, ଫାଶୀ ଦିଅନ୍ତୁ।
ଦେଖିବା, ଓଡ଼ିଶାରେ ଦିନକୁ ଦିନ ବଧୂ ହତ୍ୟା ବଢ଼ିବାରେ ଲାଗିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ମହୀପୁର ଫାଣ୍ଡି ଅନ୍ତର୍ଗତ ବଡ଼ଗୁଠ ପଞ୍ଚାୟତ ରାଧାନାଥପୁରଠାରେ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଝିଅର ବାପଘର ଲୋକେ। ଏନେଇ କ'ଣ କହୁଛନ୍ତି, ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା।
ଅସୁବିଧା ହେଲେ କାଲି ଆମେ 10ଟା ରାତିକି ଯାଇଥିଲୁ ଆମ ଝିଅ ପାଖକୁ ଦେଖିବାକୁ, ଖଇରପଟି ରାଧାନାଥପୁର। ରାଧାନାଥପୁର ଦେଖିକି ଯାଇଥିଲୁ ଯେ ଆମ ଝିଅ ଦେଖିଲୁ ଭଲ ଅଛି, ଚାହା କରିକି ଦେଲା। ଆମେ 11ଟା ଆସିକି ଆସିଲୁ। 11ଟା ଆସିକି ସିଏ 4ଟା ଆସିକି ଫୋନ୍ କରୁଛି ତା ଶାଶୁ ଆମ ପାଖକୁ, ତମ ଝିଅ ପାଟିତୁଣ୍ଡ ପଡ଼ିଯାଇଛି ବୋଲି, ହୁଲଚୁଲ ହଉନି, ପାଟିତୁଣ୍ଡ ପଡ଼ିଯାଇଛି ବୋଲି। ଆମେ ଆସିଲୁ ଏଠିକି, ଆଇଲା ଆସିକି ମେଡ଼ିକାଲରେ ମରିଯାଇଛି।
ଆପଣଙ୍କ ଝିଅ ନାଁ କ'ଣ?
ସୀତା ଖିଲାର।
କୋଉ ଗାଁରେ ବାହା ହେଇଥିଲେ, କାହାକୁ ବାହା ହେଇଥିଲେ?
ରାଧାନାଥପୁର ସୂର୍ଯ୍ୟ ଖିଲାର।
କଣ ପାଇଁ ମରିଛନ୍ତି ଆପଣଙ୍କ ଝିଅ?
ସିଏ ଆଉ ଜଣକୁ ଭଲ ପାଉଛି ସିଏ।
କିଏ ଭଲ ପାଉଛି?
ସୂର୍ଯ୍ୟ ଭଲ ପାଉଛି ତାଙ୍କ ପଡ଼ିଶାର ଆଉ ଗୋଟେ ଝିଅ। ତାପରେ ଆମେ ତ କାଲି ଯାଇଥିଲୁ, ଭଲ ଥିଲା, ସେ 12ଟା 1 ରାତିକି ମାରି ଦେଇଛନ୍ତି ମୋ ଝିଅକୁ ତକିଆ ପକେଇକି। ଆଉ
ମୋ ଘର ହେଉଛି ଆଜ୍ଞା, ତାର ଝିଆରୀ ହେବି, ସେ ମୋର ଝିଆରୀ ହବ। ମୋ ଘର ହେଉଛି ଚୁଣ୍ଡିଝୋଲା ଆଜ୍ଞା। ଏବେ 3 ମାସ ତଳେ ବାଡ଼ାବାଡ଼ି କରୁଥିଲା ଝିଅକୁ ତା ଶାଶୁ ଶ୍ୱଶୁରଙ୍କୁ ବାଡ଼ାବାଡ଼ି କରୁଥିଲା ଭିତରେ, ସେ ଭିତରେ ବାନ୍ଧିକି ପକେଇଥିଲେ ତା ଭେଣେଇକି ତା ମାମୁଁ ଶ୍ୱଶୁର। ଆମେ ପୁଣି ବାନ୍ଧିକି ପକେଇବା ଅବସ୍ଥାରେ ଆସିଲୁ ମହୀପୁର ଫାଣ୍ଡିକି, ଲେଖାଲେଖି କରିକି ଦେଲୁ। ମହୀପୁର SI କହିଲେ ସିଏ ମଦ ପିଇଛି, ଏଇନେ ଆମେ ନେଇକି ଆସିବୁନୁ, ତାକୁ ବାଡ଼ାବାଡ଼ି କଲେ ସିଏ ମରିଯିବ କାଳେ, ସେଥିପାଇଁ ଆମେ ଏଇନେ ଆସିବୁନୁ। ଏଠୁ କିଛି ଦିନ ପରେ ଭଲରେ ଚଳିଲେ। ପୁଣି ଆଉ ଥରେ ଝଗଡ଼ା ହେଇକି ମଝିରେ ଆର ଶନିବାର ଦିନ ଆଜ୍ଞା ବାଡ଼େଇଥିଲେ, ବାଡ଼େଇଲା ବେକ ମୁଣ୍ଡାକୁ ଧରିକି ବାଡ଼େଇବା ଅବସ୍ଥାରେ ସିଏ ଆଉ ସିଏ ସୂର୍ଯ୍ୟ ଖିଲାର ଯିଏ ଝିଆରୀ ଜଇଁ ହବ ସିଏ ବାଡ଼େଇଲା ଆଜ୍ଞା। ତା ବାଡ଼େଇବା ଭିତରେ ଆଜ୍ଞା 2-4 ଦିନ ଖଣ୍ଡେ ହେଇଛି, ପୁଣି ଝିଅର ଦେହ କହିଲେ ଆଜି 4ଟା ଆସିକି କହିଲେ, 4ଟା ଆସିକି ଆଜି 4ଟା ରାତିରୁ କହିଲେ, ଫୋନ୍ କରିବା ଅବସ୍ଥାରେ ତା ମା କହିଲା ଝିଅର ପାଟିତୁଣ୍ଡ ପଡ଼ିଯାଇଛି, କହିଲେ ଆମେ ମେଡ଼ିକାଲକୁ ନେଉଛୁ, ତମେ ଆସ ମହୀପୁର। ଆମେ ଗଲାବେଳକୁ ଆଜ୍ଞା କନଷ୍ଟେବଳ ଆସିଲାଣି, ସେ ମରିଯାଇଛି, କହୁଛୁ ମରିବା ଅବସ୍ଥାରେ ସିଏ ଆଣିଛନ୍ତି ଆଜ୍ଞା।
ଏନେଇ ଅଭିଯୋଗ କୋଉଠି କରିଛନ୍ତି?
ଆଜ୍ଞା।
ଅଭିଯୋଗ କରିଛନ୍ତି ନା ନାହିଁ?
ଅଭିଯୋଗ କରିଛୁ।
କୋଉଠି?
ଲେଖାଲେଖି କରିକି ଆଜ୍ଞା SI କି ଦେଇଛୁ ଫାଣ୍ଡିକି।
ସୂର୍ଯ୍ୟ ଖିଲାର ଝିଅର ଜ୍ୱାଇଁ, ତା ବାପା ସଂସାରୀ ଖିଲାର। ଆମ ଝିଅର ଜ୍ୱର ହଉଥିଲା, ତା ବାପା ମା ଯାଇଥିଲେ ରାତି 10ଟାରେ।
କେତେ ଦିନ ଜ୍ୱର ହେଲା?
ଆର ଶନିବାର ଦିନ ବାଡ଼େଇଥିଲା। ଏମିତି ବାଡ଼େଇବାରେ କଣ ଖାଇବାକୁ ଦେଇଥିଲା, କାକୁଡ଼ି ଆଳୁ ପିଆଜ ଦେଲାନି ଚଟିକିରି ବୋଲି ବାଡ଼େଇ ପକେଇଲା। ବାଡ଼େଇଲାକୁ ତା ବେକଟା କଣ ହେଇଯାଇଥିଲା, ଜ୍ୱର ହଉଛି ବୋଲି କହିଲାକୁ ତା ବାପା ମା ରାତି 10ଟାରେ ଦେଖିଗଲେ, 11ଟା ରାତିରେ ଫେରିଲେ। ତା ଶାଶୁ 4ଟା ରାତିରୁ ଫୋନ କରୁଛି, ତମ ଝିଅ ହୁଲଚୁଲ ହଉନି ଆଉ ପାଟିତୁଣ୍ଡ ପଡ଼ିଯାଇଛି, ଆସ।
ତାଙ୍କ ଶାଶୁଙ୍କ ନାଁ କ'ଣ?
ତାଙ୍କ ଶାଶୁ ନା ସୁକାନ୍ତି ଖିଲାର। ଆମେ 4ଟା ରାତିରେ ଫୋନ କଲା, ଆମେ 6ଟା ଆସିକି ଆସିଲା, ଆସିକି ଗାଡ଼ି ମଟର କରିକି ମେଡ଼ିକାଲରେ ମରିକି ପଡ଼ିଛି।
ରାଧାନାଥର ଯୋଉ ବାହା ହେଇଥିଲେ, ତାଙ୍କ ସ୍ୱାମୀଙ୍କ ନାଁ କ'ଣ?
ତା ସ୍ୱାମୀ ନା ସୂର୍ଯ୍ୟ ଖିଲାର। ସିଏ ଅନ୍ତଳି ବାରିକକୁ ଭଲ ପାଉଥିଲା।
କେମିତି ମରିବା ଖବର କେମିତି କ'ଣ ପାଇଲେ?
ମରିବା ଆମେ ଆସିଲାକୁ ଦେଖିଲୁ ତ ମରିଛି ଆଉ ମେଡ଼ିକାଲ। ତା ଶାଶୁ କହିଲା ହୁଲଚୁଲ ହଉନି ଆଉ ତମ ଝିଅ ଆସ।
କ'ଣ ଅଭିଯୋଗ ଆଣିଛନ୍ତି?
ଆମେ ଅଭିଯୋଗ କରୁଛୁ ତକିଆ ପକେଇ ମାରିଦେଇଛି।
ଏନେଇ ଥାନାରେ କ'ଣ ଅଭିଯୋଗ କରିଛନ୍ତି କି?
ଆମେ ଆଗରୁ ଥାନାରେ କିଛି ଅଭିଯୋଗ କରିନଥିଲୁ, ଏବେ କରିଛୁ। ବର୍ତ୍ତମାନ ନ୍ୟାୟ ଦରକାର, ସେ ତକିଆ ପକେଇ ମାରିଛି ଆମ ଝିଅକୁ, ଆମକୁ ନ୍ୟାୟ ଦରକାର।
ପରିବାର ଲୋକ ମାରିଥିବା କଥା ନା ସ୍ୱାମୀ ମାରିଛି, କିଏ ମାରିଛି?
ତା ମା ଥିଲା ଘରେ, ତା ସ୍ୱାମୀ ଥିଲା ଘରେ, ପରିବାରକୁ ସମସ୍ତେ ଅନୁକାର କର। ସ୍ୱାମୀଙ୍କ ନାଁ ସୂର୍ଯ୍ୟ ଖିଲାର।
ଝିଅକୁ କିଭଳି ତାଙ୍କ ଶାଶୁ ଶ୍ୱଶୁର ଘର ଲୋକ ମିଳିମିଶି ହତ୍ୟା କରିଛନ୍ତି, ଏନେଇ ଝିଅର ବାପଘର ଲୋକଙ୍କ ଠାରୁ ପ୍ରତିକ୍ରିୟା ଶୁଣୁଥିଲେ। ଏନେଇ ମଧ୍ୟ ବାପଘର ଲୋକ ମହୀପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ମହୀପୁର ଫାଣ୍ଡି ଏବଂ ନୂଆଗାଁ ଥାନା ଅଧିକାରୀ ମହୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶବକୁ ଅଟକ ରଖିଛନ୍ତି। ଅଟକ ରଖିବା ସହ କିଭଳି ମୃତ୍ୟୁବରଣ ହୋଇଛି ଏନେଇ ତାଙ୍କ ଶାଶୁ ଶ୍ୱଶୁର ଘର ପରିବାର ଲୋକଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ଥାନା ଅଧିକାରୀ ତଦନ୍ତ କଲା ପରେ ପରିବାର ଲୋକଙ୍କୁ କିଭଳି ନ୍ୟାୟ ଦେଉଛନ୍ତି ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ନୂଆଗାଁରୁ ଦିଲ୍ଲୀପ କୁମାର ଜାନି, ରିପୋର୍ଟର୍ସ ଟୁଡେ।